ସାର୍, ମୁଁ ହେଉଛି ଘରର 2 ନମ୍ବର ବୋହୂ, ତ ରାଜାଙ୍କ ମିସେସ୍।
କ'ଣ ଆପଣଙ୍କର ସେ ଯିଏ ବର୍ତ୍ତମାନ ଯେଉଁ ଘଟଣା ଘଟିଛି, ବାହାଘର ଗୋଟେ ଦିନ ପରେ ଆପଣଙ୍କର ଯିଏ ଯାଆ ହିସାବ ହେବେ, ସେ ଫେରାର ହେଇଗଲେ, କ'ଣ କହିବେ?
ଆଜ୍ଞା। ଆଜ୍ଞା। ଆଜ୍ଞା, ତ ବାହାଘରର ଗୋଟେ ଦିନ ପରେ ଯଦି ଯିଏ ଯାଉଛି ହେରି, ତ ତାକୁ ତ ବିଶ୍ୱାସ କରିବା ଅସମ୍ଭବ। ସେ ଆଗରୁ ଏମିତି କେତେ ଜଣଙ୍କ ସହିତ କରିଥିବ ମଧ୍ୟ, ତାର କିଛି ମାନେ ଠିକ୍ ନାହିଁ।
ଘରକୁ ଆସିଥିଲେ ଆପଣ, କିଛି ଦିନ ମିଶାମିଶି ବି କରିଥିବେ, ଆପଣଙ୍କ ସହିତ କଥାବାର୍ତ୍ତା ହେଇଥିଲେ, କେବେ ସେମିତି ଲାଗିଥିଲା କେମିତି?
ଆଜ୍ଞା ସାର୍। ସାର୍, ଆମେ ତାକୁ ମ୍ୟାରେଜ୍ ପୂର୍ବରୁ ତା ସହିତ କେବେ ମିଶି ନଥିଲୁ କି ମାନେ ଏତେଟା କ୍ଲୋଜ୍ ନଥିଲୁ। ମ୍ୟାରେଜ୍ ଦିନ ହିଁ ଆମେ ଜାଣିଲୁ। ସେ ଆସିଲା ଗୋଟେ, ଆମେ ତାକୁ କୁହାହେଲା କି କେବଳ ଗୋଟିଏ ଡ୍ରେସ୍ ପିନ୍ଧେଇକି ତାକୁ ଛାଡ଼ିଦିଅ, ଗରିବ ଘର ଯେହେତୁ କିଛି ବି ଦେଇପାରିବେନି, ଗୋଟେ ଟଙ୍କାଟେ ବି ସେ ଆଣିନି। ତ ମ୍ୟାରେଜ୍ ପୂର୍ବରୁ ତାକୁ କୁହାହେଲା କି ଗୋଟେ ଡ୍ରେସ୍ ପିନ୍ଧେଇକି ତାକୁ ଛାଡ଼ିଦିଅ, ଆମେ ଏଇଠି ତା ପାଇଁ ଗହଣା ଲୁଗାପଟା ସବୁ କରିବୁ, ସେ ପିନ୍ଧିକିନା ମ୍ୟାରେଜ୍ ହେବ। ତ ବୋଉଙ୍କର ପୁରୁଣା ହାର ଥିଲା, ବୋଉ ଯେଉଁଟା ରଖିଥିଲେ ପିନ୍ଧୁଥିଲେ, ବୋଉଙ୍କର ପୁରୁଣା ହାର ଥିଲା, ମଙ୍ଗଳସୂତ୍ର, କାନର ଆଉ ମୁଦି ତାକୁ ଦିଆହେଇଥିଲା, ପାଉଁଜି ଦିଆହେଇଥିଲା, ଆଉ ଜଣେ ମା ଦେଇଥିଲେ ମଧ୍ୟ ଗୋଟେ ପାଉଁଜି, ତ ସେଇଟା ବି ପିନ୍ଧିଥିଲା। ତ ସେ ସବୁ ନେଇକି ବି ସେ ପଳେଇଲା। ମ୍ୟାରେଜ୍ ସରିବ, ଗେଷ୍ଟ ଯିବା ପରେ ଆମ ଟାଇମ୍ ହେଇଯାଇଥିଲା ସାର୍, 2ଟା 2:30 ହେଇଯାଇଥିଲା। ତ ତାପରେ ତ ଆମେ ତା ସହିତ ମିଶିନୁ, ତ ସେ ଶୋଇପଡ଼ିଲା। ତାପର ସକାଳରୁ ଉଠିଲା ପରେ ତ ଏଇଭଳିଆ ତାର ଷ୍ଟାର୍ଟ ହେଇଗଲା ସକାଳୁ। ତ ପ୍ଲାନ୍ କେମିତି କଲା, ପ୍ଲାନିଂ କରି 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 ବାବା ବୋଉଙ୍କୁ ରିକ୍ୱେଷ୍ଟ କରିକି ହଁ ବୁଝେଇଲା, ହଁ ବାବା, ମୁଁ ଦୀର୍ଘାୟୁ ପାଇଁ ମୋ ହଜବେଣ୍ଡଙ୍କର ତ ମୁଁ ମନ୍ଦିର ଯିବି। ତ ବାବା ବୋଉ କହିଲେ ହଉ ଠିକ୍ ଅଛି, ଯାହା ହଉ ମୋ ବୋହୂ ମୋ ପୁଅ ପାଇଁ ତ କରୁଛି, କ'ଣ ବାହାର ଲୋକଙ୍କ ପାଇଁ ମାନସିକ କରିଛି କି? ତ ଛାଡ଼ିଲେ। ଯାହାଫଳରେ
ଛାଡ଼ିଲେ ସେତେବେଳେ ସେ ଝିଅ କ'ଣ କ'ଣ ନେଇକି ଯାଇଥିଲେ ସାଙ୍ଗରେ?
ସାର୍, ତାର ଗୋଟେ ହ୍ୟାଣ୍ଡ ବ୍ୟାଗ୍ ଥିଲା। ତ ହ୍ୟାଣ୍ଡ ବ୍ୟାଗ୍ ଭିତରେ କ'ଣ କ'ଣ ରଖିଥିଲା, ଆମର ତ ଯାହା ସବୁ ଥିଲା, ତ ଆମର ସାର୍ ମିଳିଥିଲା 1.5 ଲକ୍ଷ ଟଙ୍କା ଏବଭ ସାର୍ ମିଳିଥିଲା।
କ'ଣ କ'ଣ ଥିଲା ସବୁ?
ଆମର ଯେଉଁ 1.5 ଲକ୍ଷ ଟଙ୍କା ଏବଭ ଥିଲା, ଖାମରୁ ଯାହା ମିଳିଥିଲା ଟଙ୍କା।
ଆଚ୍ଛା,
ଆଉ ସାର୍ ଆମର ଯେଉଁ
ସେ ଟଙ୍କା ସବୁ ସେ ତାଙ୍କ ପାଖକୁ କେମିତି ଗଲା?
ସାର୍ ଯେଉଁ ଆମର ଖାମ ସବୁ ମିଳିଥିଲା ସାର୍, ନିଜେ ଆମେ ସବୁ ଲେଖୁଥିଲୁ ସାର୍। ତାପରେ ଗେଷ୍ଟ ଯେତେବେଳେ ଆସିଲେ, ମନ୍ତ୍ରୀ MLA ମାନଙ୍କର ସବୁ ଆସିଲେ ଲୋକ, ଆମେ ତ ସେପଟକୁ ଟିକେ ଗେଷ୍ଟ ଇନଭାଇଟ୍ ପାଇଁ ପଳେଇଲୁ। ତ ସେତେବେଳେ ସେ ନିଜେ ଲେଖିଲା, ଆମ ଦିଅର ଲେଖୁଥିଲେ, ସିଏ ନିଜେ ଲେଖୁଥିଲେ।
ଆଚ୍ଛା,
ତ ତା ଉପରେ ବି ସାନ ବୋହୂ ଯେହେତୁ ଫେଥ୍ ତ ରହିବ ନିହାତି, ଆଉ ବାହା ହେଇକି ଆଣିଛୁ ଯେହେତୁ ଫେଥ୍ ତ ରହିବ, ତ ତା ଉପରେ ଆମେ ଅବିଶ୍ୱାସ କରିପାରିଲୁନୁ।
ହୁଁ,
ତ ସବୁ ଟଙ୍କା ତା ପାଖରେ ଥିଲା।
ତା ପାଖରେ, ତାଙ୍କ ପାଖରେ।
ତାପରେ ଆମର କାଉଣ୍ଟ ହେଇଥାନ୍ତା କ'ଣ ସବୁ, କିନ୍ତୁ ଥିଲା ମିନିମମ୍ 1.5 ଲକ୍ଷ ଟଙ୍କା ଏବଭ ସାର୍, ସେ ଟଙ୍କା ଥିଲା।
ଆପଣ ଜଣେ ବୋହୂ ହିସାବରେ କ'ଣ କେମିତି ଦେଖୁଛନ୍ତି, ଆଉ ଆପଣ ସେ ଝିଅକୁ ପୁଣି ପୁନର୍ବାର ଗ୍ରହଣ କରିବା ପାଇଁ ଚାହୁଁଛନ୍ତି ନା?
ସାର୍, ଆଉ କେବେ ନାହିଁ, କାରଣ ସିଏ ଯଦି ଗୋଟେ ଦିନରେ ଆସିକି ଲାଇଫଟା ସ୍ପଏଲ୍ କରିଦେଇକି ପଳେଇଲା ଦିଅରଙ୍କର, ତ ତାକୁ ଆଉ ବିଲିଭ୍ ତ କରିହେବନି କେବେ ବି। ତାପରେ ସାର୍, ସିଏ ଯଦି କହେ ମଧ୍ୟ ଆସିବା ପାଇଁ ବି କେବେ ଏଗ୍ରି ହେବାକୁ ଆମେ ଚାହୁଁନୁ।
ଆପଣ କଥା ହେଇଛନ୍ତି କେବେ ତାଙ୍କ ପରିବାର ଲୋକ ସହିତ? ସେ ଯେତେବେଳେ ପଳେଇଲା ପରେ ସେ ଭଦ୍ରଲୋକଙ୍କ ସହିତ ଯିଏ ଆପଣଙ୍କୁ ଦେଖା କରିଥିଲେ ସେ ଝିଅଙ୍କୁ, କି ତାଙ୍କ ପରିବାର ଲୋକଙ୍କ ସହିତ?
ନାଇଁ ସାର୍। ନାଇଁ ସାର୍, ସେମାନେ ତ ପୁରା ମାରପିଟ ଉପରେ ପୁରା ଦିଅରଙ୍କୁ ବାଡ଼େଇକିନା ନେଇକି ଯାଇଛନ୍ତି।
ଆଚ୍ଛା,
ତ ତାଙ୍କ ସହିତ କଥା ହେଲେ ବି କିଛି ଫାଇଦା ହିଁ ନାହିଁ।
କଥା ଆପଣ ହେଇଛନ୍ତି ନା ହେଇନାହାନ୍ତି ବର୍ତ୍ତମାନ ସୁଦ୍ଧା?
ନାଇଁ ସାର୍, ଆମେ କଥା ହେଇନୁ।
କଥା ହେଇନାହାନ୍ତି। ସେ ଝିଅ କ'ଣ ଅଛି, କୋଉଠି ଅଛି, ସେ ବିଷୟରେ ଆପଣ ବର୍ତ୍ତମାନ କିଛି ଖବର ନାହିଁ ଆପଣଙ୍କ ପାଖରେ?
ନାଇଁ। ନାଇଁ ସାର୍, କିଛି ଜାଣିନୁ ଆମେ, କିଛି ବି ଜାଣିନୁ।
ତ ସିଏ ଯଦି ଅଲଗା କୌଣସି କାରଣ ପାଇଁ ଯାଇଥିବେ, ଯଦି ଆପଣ ଯୋଉ କହୁଛନ୍ତି ଫେରାର ହେଇଯିବେ, ଅଲଗା ଯଦି କୌଣସି କାରଣ ଥାଇପାରେ?
ନାଇଁ, ଯଦି ସାର୍ ଅଲଗା କାରଣ ପାଇଁ ଜଣେ ଯାଇଥାନ୍ତା, ନିଜ ହଜବେଣ୍ଡକୁ ସାର୍ କାଲି ବାହା ହେଇକି ଆସିକି ବାଡ଼େଇକି କେବେ ଯାଇନଥାନ୍ତା। ତାକୁ ବୁଝେଇ ପାରିଥାନ୍ତା, ନିଜ ଫ୍ୟାମିଲି ମେମ୍ବର୍ସକୁ ଆମ ଘରକୁ ଡାକିକି ଆଣିପାରିଥାନ୍ତା, ଆମ ସହିତ କଥା ହୁଅ କି କିଛି ମୋର ପ୍ରୋବ୍ଲେମ୍ ହେଉଛି, ଏଇ ଏଇ ଇସ୍ୟୁ ଅଛି ମୋର, ସର୍ଟ ଆଉଟ୍ କର। ଗୋଟେ ଘଣ୍ଟା 2 ଘଣ୍ଟା, ମାନେ ମୋର ଏଇ ଜିନିଷ କିଛି ହେଉଛି, ମୋତେ ଏଇ ଜିନିଷ କର, ତ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କର। ତ ସେ ନିଜେ ପଳେଇ ନଥାନ୍ତା କି ନାଇଁ ଆସ, ଘର ଲୋକଙ୍କୁ ଡାକ କି ତା ବୟଫ୍ରେଣ୍ଡକୁ ଡାକି ନିଜେ ଯାଇନଥାନ୍ତା ହେରି ବାଡ଼େଇକି।
ଆଚ୍ଛା, କ'ଣ ବୟଫ୍ରେଣ୍ଡ କଥା ଆପଣ କ'ଣ ସନ୍ଦେହ କରୁଛନ୍ତି, କ'ଣ ଘଟିଥାଇପାରେ, କ'ଣ ପାଇଁ ସେ ଫେରାର ହେଲେ?
ସାର୍, ଆମେ ତ ଜାଣିନଥିଲୁ, ଦିଅରଙ୍କଠୁ ଶୁଣିଲୁ କେବଳ। ସେ ରାତିରେ ମ୍ୟୁଟ୍ କଲେ ପୁରା ବିଜି ଥିଲା। ଦିଅର ଉଠିଲା ବେଳକୁ ଯାହା ଦେଖିଲେ, ଆମକୁ ସେଦିନ ବି କହିନଥିଲେ। ତାପରେ ଏସବୁ ଜିନିଷ ହେଲା ପରେ ଆମେ ଜାଣିଲୁ ସାର୍।
କ'ଣ କହିଲେ ଆପଣଙ୍କ ଦିଅର?
କହିଲେ କି ଆମେ ଉଠିଲା ବେଳକୁ ସେ ଭିଡ଼ିଓ କଲରେ ବିଜି ଥିଲା, ଯେଉଁଟାକି ତା ଭିଣୋଇ ସହିତ ଭିଡ଼ିଓ କଲରେ ବିଜି ଥିଲା।
କାହା ସହିତ? ଆଚ୍ଛା,
ତ ଦିଅର ଯେମିତି ଦେଖିଲେ ତ ସେ ଭୁଲ ମାଗିଥିଲା, କହିଲା ମୁଁ ଏମିତି ଭୁଲ ଆଉ କେବେ ବି କରିବିନି, ଆଉ ମୋତେ ଗୋଟେ ଥର ମୁଁ ରିକ୍ୱେଷ୍ଟ କରୁଛି, ମୋତେ ଛାଡ଼ିଦିଅ, ଆଉ ମୁଁ ପୁରାପୁରି ସୁଧୁରି ଯିବି। ତ ଦିଅର ଯେହେତୁ ତ ବିଶ୍ୱାସ କରିଗଲେ।
ମାନେ ବିବାହ ଦିନ ହିଁ ସେ ଏମିତି ସବୁ ଘଟିଥିଲା।
ଆଜ୍ଞା ସାର୍।
ତାପର ସକାଳକୁ
ତାପର ସକାଳକୁ ସାର୍ ସେ ରିକ୍ୱେଷ୍ଟ କରିକି ବାପା ବୋଉଙ୍କୁ ବୁଝେଇଲା, ତ ବାବା ବୋଉ ରାଜି ହେଲେ।
ତ ତାପରେ ଆଜ୍ଞା, ତାପରେ ଏଇସବୁ ଜିନିଷ ହେଇଛି ସାର୍।
କ'ଣ କହିବା ପାଇଁ ଚାହିଁବେ ବର୍ତ୍ତମାନ, କାହିଁକିନା ସମାଜରେ ବହୁତ ସାରା ଏମିତି ଘଟଣା ଘଟୁଛି, କ'ଣ କହିବେ?
ସାର୍, ମୁଁ ଚାହୁଁଛି କି ଗୋଟେ ଝିଅ ପାଇଁ ମାନେ ଆଉ 5ଟା ଝିଅଙ୍କ ଲାଇଫ୍ ସ୍ପଏଲ୍ ନ ହଉ କି ଅନ୍ୟମାନଙ୍କୁ ଆଙ୍ଗୁଠି ନ ଦେଖାନ୍ତୁ। ଗୋଟେ ଝିଅ ଭୁଲ କଲା ତ 5ଟା ଝିଅଙ୍କର ଉପରେ ଆଙ୍ଗୁଠି ଉଠୁ, ମୁଁ ସେଇଟା ଚାହୁଁନି। ତ ଯେଉଁ ଝିଅ ସାର୍ ଭୁଲ କରିଛି, ସେଇ ଝିଅକୁ ଧରିକି କଡ଼ା ଶାସ୍ତି ଦିଆଯାଉ, ଆଉ ଯେମିତି ଲାଇଫ୍ ସ୍ପଏଲ୍ କରିଦେଇକି ଗଲା ମୋ ଦିଅରଙ୍କର, ଆଉ କାହାର ସେମିତି ନ କରିପାରୁ।